ପରୀକ୍ଷା ଆସିଲାଣି, ପାଠ ସରିନି। ଦଶମ ଶ୍ରେଣୀ ହେଲାଣି, +2 ସେକେଣ୍ଡ ଇୟର୍ ହେଲାଣି, କେମିତି ମୁଁ ପାଠ ସାରିବି? ମୋ ସାଙ୍ଗ ପିଲାମାନେ ସବୁ ଏତେ ଏତେ ଘଣ୍ଟା ପଢ଼ୁଛନ୍ତି, ମୁଁ କିଛି ପଢ଼ିନି ଏବେ ଯାଏଁ। ମୁଁ ଏବେ ଷ୍ଟାର୍ଟ କରିବି କେଉଁଠୁ? କେମିତି ମୁଁ ପାଠ ସାରିବି? ମୋ ସାଙ୍ଗ ପିଲାମାନେ ଏତେ ଏତେ ମାର୍କ ଆଣୁଛନ୍ତି, ମୋର ମାର୍କ ରହୁନି, ମୁଁ ପଢ଼ିଲେ ମନେ ରହୁନି। ଏଭଳି ବିଭିନ୍ନ ସମସ୍ୟା ମୋ ପାଖକୁ ପିଲାମାନଙ୍କ ପାଖରୁ ଆସେ। ବହୁତ ପିଲାଙ୍କୁ ମୁଁ ବୁଝେଇଛି ମଧ୍ୟ। ମୁଁ ଆଜି ଭାବିଲି, କାହିଁକିନା ମୁଁ ଜଣ ଜଣଙ୍କୁ ପର୍ସନାଲ ବୁଝେଇବାଠୁ ଭଲ ଗୋଟେ ଭିଡ଼ିଓ କରିକି ତମମାନେ ସମସ୍ତଙ୍କୁ ବୁଝେଇଦେବି। ମୁଁ ଜାଣିଛି ମଧ୍ୟ ତମମାନଙ୍କ ଭିତରୁ ବହୁତ ଜଣ ଏଇ ଷ୍ଟ୍ରେସ୍ ପିରିୟଡ଼ ଦେଇକି ଯାଉଛ, ଟେନସନରେ ରହୁଛ ଯେ ପାଠ ଆମେ କେମିତି ସାରିବୁ, କେମିତି ଆମର ସାଙ୍ଗ ପିଲାମାନେ ସବୁ କୁଆଡ଼େ କୁଆଡ଼େ ସବୁ ପଳେଇଗଲେଣି ପାଠରେ, ଆମେ ତାଙ୍କ ସହିତ କେମିତି କେଚଅପ୍ କରିପାରିବୁ, କେମିତି ଆମେ ପାଠ କମ୍ ସମୟରେ ସାରିବୁ, ମୁଁ ଫାର୍ଷ୍ଟ ଇୟରରେ କିଛି ପଢ଼ିନି, ସେକେଣ୍ଡ ଇୟର କ'ଣ କରିବି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2 ମାସର ଅଛି, ମୁଁ କେମିତି ପାଠ ସାରିବି, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ସମସ୍ୟା ତମମାନଙ୍କର ରହୁଥିବ। ସେସବୁ ସମସ୍ୟାର ସମାଧାନ ଆଜି ମୁଁ ଏଇ ଭିଡ଼ିଓରେ ତମମାନଙ୍କ ପାଇଁ ନେଇକି ଆସିଛି। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, ଦେଖିବା କେମିତି ଆମେ ଆମର ଏଇ ଷ୍ଟ୍ରେସ୍ ସହିତ ଡିଲ୍ କରିବା, କେମିତି ଆମେ ଆମର ଏଇ ଟେନସନ୍କୁ ଡିଲ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତମମାନଙ୍କୁ ପିଲାମାନେ କହିଦେଉଛି, ଯେଉଁମାନଙ୍କର ଏ ଟେନସନ୍ ଆସୁଛି ନା, ମୁଁ କେମିତି ପାଠ ସାରିବି ବା ମୁଁ ପଢ଼ି ନାହିଁ, କେମିତି ପାଠକୁ ଆଗକୁ ବଢ଼େଇବି, ଏଇ ଯେଉଁ ଟେନସନ୍ ତମମାନଙ୍କର ଆସୁଛି, ଏଇଟା ଏକ ପ୍ରକାର ଭଲ। କ'ଣ କହିଲେ ସାର୍? ଟେନସନ୍ ନେବାଟା ଭଲ? ଷ୍ଟ୍ରେସ୍ ଆମକୁ ଏତେ ହେଉଛି, ଆପଣ ଭଲ କହୁଛନ୍ତି? ୟେସ୍, ଭଲ। କାହିଁକି ଭଲ ନା, ଏଥିରୁ ଜଣାପଡ଼ୁଛି ଯେ ତମମାନେ ପାଠ ପ୍ରତି ସିରିୟସ୍ ଅଛ। ଯେ ପିଲା ବିଲକୁଲ ପଢ଼ୁନାହିଁ, ଯାହାକୁ ପଢ଼ିବାର ଇଚ୍ଛା ନାହିଁ, ହେଲେ ହେଲା ନହେଲେ ରାଉରକେଲା ମୁଡ଼ରେ ରହୁଛି, ସେ ପିଲାକୁ ଟେନସନ୍ ତ ହବ ନାହିଁ, ସେ ବିନ୍ଦାସ ରହିବ, ତାର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଯଦି ତମକୁ ଷ୍ଟ୍ରେସ୍ ହେଉଛି, ତା ମାନେ ହେଉଛି ତମମାନେ ସିରିୟସ୍ ଅଛ, ଆଉ ସେଇଟା ବହୁତ ଭଲ କଥା। କିନ୍ତୁ ସେକେଣ୍ଡରେ ଆସୁଛି ଅତ୍ୟଧିକ ଷ୍ଟ୍ରେସ୍। ଷ୍ଟ୍ରେସ୍ ଏତେ ହେଇଯାଉଛି ଯେ ଆମେ ମୂଳ କାମ ଆମର ପାଠ ହିଁ ପଢ଼ିପାରୁନୁ, ସେଇଟା ହେଲା ସମସ୍ୟା। ତ ମୁଁ ତମମାନଙ୍କୁ କହିବି, ଫାଷ୍ଟରେ ଷ୍ଟାର୍ଟ କର, ଯେଉଁଥିରୁ ହେଉଛି ହଉ ଷ୍ଟାର୍ଟ କର। କେବେ ବି ତମମାନେ ପରଫେକ୍ଟ ଟାଇମ୍ ପାଇଁ ଜଗିକି ରୁହ ନାହିଁ, କିମ୍ବା କେମିତି ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି, କେଉଁଠୁ ପଢ଼ିବି, କେମିତି ପଢ଼ିବି, କିଛି ନାହିଁ। ଫାଷ୍ଟ କାମ ଷ୍ଟାର୍ଟ କର, ପଢ଼, ଗୋଟେ ଆଡ଼ରୁ ପଢ଼ି ପଢ଼ି ଯାଅ। ଯଦି ତମେ ଏବେ ଷ୍ଟାର୍ଟ କରିବ ନା, ତମ ପାଖରେ ବହୁତ ସମୟ ରହିବ, ତମମାନେ ଜାଣି ବି ପାରିବନି, ଟିକେ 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 କରିକି ତମର 70%, 80%, 90% କୋର୍ସ କଭର ହେଇଯିବ। ଆଉ ମୁଁ ତ ଅଛି ତମମାନଙ୍କ ପାଖ ପାଇଁ, ଆମେ ସାର୍ ମାନେ ବହୁତ ଚ୍ୟାନେଲ୍ ବି ଅଛି, ତମମାନେ ଯୋଉଠି ଭଲ ଲାଗୁଛି ତମମାନଙ୍କୁ ସେଇଠୁ ପଢ଼, କିନ୍ତୁ ପଢ଼, ଷ୍ଟାର୍ଟ କର। ଦ୍ୱିତୀୟ କଥା ହେଲା ଷ୍ଟ୍ରେସ୍ ସାଙ୍ଗ ପିଲାମାନଙ୍କୁ ଧରିକି। ମୋର ସାଙ୍ଗ ପିଲା ବା ମୋର ଯେଉଁମାନେ ସହପାଠୀ ଅଛନ୍ତି, ସେମାନେ ବହୁତ ପାଠ ପଢ଼ିଲେଣି, ସେମାନେ ଏଇ ପାଠ ମାନେ ସବୁ ଝାଇଁ ଝାଇଁ ସାରିଦେଲେ, 2ଥର ରିଭିଜନ କଲେଣି, 5 ଥର ରିଭିଜନ କଲେଣି। କରନ୍ତୁ ନା, ତମେ ତ ଷ୍ଟାର୍ଟ କର। ତାଙ୍କେ 90% ମାର୍କ ଆଣୁଛନ୍ତି କ୍ଲାସ୍ ଟେଷ୍ଟରେ, ତମେ 30%ରୁ ଆରମ୍ଭ କର। ଗୋଟେ ଜିନିଷ ମନେ ରଖ, ସବୁବେଳେ ଏମ୍ ରଖ ଛୋଟ ଛୋଟ, ଗୋଟେ ବଡ଼ ଗୋଲ୍ ଥାଉ, କିନ୍ତୁ ଏମ୍ ରଖିବ ଛୋଟ ଛୋଟ। ଆଜି ମୁଁ ଯେତିକି ପଢ଼ିଛି, କାଲିକୁ ମୁଁ ତାଠାରୁ ଅଧିକ ପଢ଼ିବାର। ଏଇ ସପ୍ତାହରେ ମୋର ମାର୍କ ଏତିକି ଆସିଛି, ମାନେ ନେକ୍ସଟ ସପ୍ତାହରେ ମୁଁ ମାର୍କ ମୋର ନିଜ ସହିତ କମ୍ପିଟିସନ୍ କରିବି। ମୋର କମ୍ପିଟିସନ୍ ମୋ ସାଙ୍ଗ ପିଲାମାନଙ୍କ ସହିତ ନାହିଁ, ସହପାଠୀମାନଙ୍କ ସହିତ ନାହିଁ, ମୋର କମ୍ପିଟିସନ୍ ମୋ ନିଜ ସହିତ। ମୁଁ କେମିତି ଆଜିଠାରୁ ବେଟର କାଲିକି ପଢ଼ିବି, ଆଜି ଯେତିକି ପଢ଼ିଛି କାଲିକି ତାଠାରୁ ଅଧିକ ପଢ଼ିବି, ସେଇଟା ହେଲା ମୋର ଏମ୍। ଧୀରେ ଧୀରେ କରିକି ଦେଖିବ, ଏ ଛୋଟ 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 ଷ୍ଟେପ୍ ନେଇକି ତମେ ବହୁତ ଆଗକୁ ପଳେଇଯିବ, ତମର ପାଠ ଆରାମସେ କଭର ହେଇଯିବ। ଯଦି ଏବେ ଯାଏଁ ବି ପଢ଼ିନ, କିଛି ଅସୁବିଧା ନାହିଁ, ଷ୍ଟାର୍ଟ ତ କର। ବେଶୀ ଷ୍ଟ୍ରେସ୍ ନେବା ଦରକାର ନାହିଁ। ତମମାନେ ତମ ସାଙ୍ଗକୁ ଦେଖିବା ଦରକାର ହିଁ ନାହିଁ, ସିଏ ତାର ସ୍ପିଡ଼ରେ ସିଏ ଯାଉଛି, ତମେ ତମ ସ୍ପିଡ଼ରେ ଯାଅ। ସିଏ ତାର ସ୍ପିଡ଼ରେ ଧରିକି, ତାକୁ ଧରିକି, ତାର ଇଏକୁ ଧରିକି ସିଏ ତାର ଗୋଲ୍ ସେଟ୍ କରିବ, ତମେ ତମର ଗୋଲ୍ ସେଟ୍ କର ତମ ପାଇଁ। ତମେ ତମର ପାଇଁ ଗୋଲ୍ ସେଟ୍ କରିବ, ତମ ଜୀବନ ତମେ ଜିଇବ, ତମର ସ୍ପିଡ଼ରେ ତମେ ଯାଅ। ହଁ, କମ୍ପାରିଜନ୍ ହୁଏ ବେଳେବେଳେ, ସମସ୍ତେ ତ କହିବେ ନାହିଁ, କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କମ୍ପେୟାର କରିବେ, ତାକୁ ଦେଖେ ତାକୁ ଦେଖେ, କହୁଥାନ୍ତୁ। ବଟ୍ ତମେ ଯଦି ନିଜ ସହିତ ତମେ ଇମାନଦାର ଅଛ, ତାହେଲେ ତମେ ନିଜ କଥା ଦେଖ ଆଉ ନିଜର ଠାରୁ ବେଟର ହେବାକୁ ଚେଷ୍ଟା କର। ତମେ ଆଜି ଡେଟ୍ରେ ଯେଉଁ ସକ୍ସେସଫୁଲ ଲୋକ ଦେଖୁଛ, ସେମାନେ ଏମିତି କେବେ ବି ନଥିଲା ଯେ ସେମାନେ ଟପ୍ରେ ଥିବେ, ନାଇଁ। ତାଙ୍କର ଗୋଟିଏ କ୍ୱାଲିଟି ଥାଏ, ସେମାନେ ଧୀରେ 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 ଆଗକୁ ଆଗକୁ ବଢ଼ି ବଢ଼ି ଯାଆନ୍ତି। ସେମାନେ ଷ୍ଟ୍ରେସ୍ ନେଇକି ବସି ପଡ଼ନ୍ତି ନାହିଁ, ଟେନସନ୍ ନେଇକି ବସି ପଡ଼ନ୍ତି ନାହିଁ। ସଫଳ ବ୍ୟକ୍ତି, ସକ୍ସେସଫୁଲ୍ ପର୍ସନ୍ ସିଏ ଯିଏ ଗୋଟେ ଗୋଟେ ଷ୍ଟେପ୍ କରିକି ଆଗକୁ ବଢ଼େ, one tiny step at a time. ତମେ କୋଉଠୁ ହେଲେ ତ ଷ୍ଟାର୍ଟ କର। ଷ୍ଟାର୍ଟ କରିକି ତମେମାନେ ଧୀରେ ଧୀରେ ଆଗକୁ ବଢ଼। ତମ ଲେଭେଲରେ ତମେ ଚେଷ୍ଟା କର। ତମ ସାଙ୍ଗ କ'ଣ କଲା, ସେ ତମର କ୍ଲାସର ଟପର କ'ଣ କଲା, that doesn't matter. ଠିକ୍ ଅଛି? ଇଏ କଥାକୁ ସମସ୍ତେ ସବୁବେଳେ ମନେ ରଖିବ। ଆଉ ତମମାନେ ଗୋଟେ କାମ କର, ତମମାନେ ଆଜି କେତେ ପଢ଼ିଲ, ଆଜି ଲାଷ୍ଟରେ, ଆଜି ଦିନ ସରିଲା ପରେ ରାତିକି ଶୋଇବା ପୂର୍ବରୁ ତମେ ଗୋଟେ ଛୋଟ ଡାଏରୀ କି ଖାତା କି କାଗଜ, ଯେକୌଣସି ଜାଗାରେ ତମେ ଆଜି କ'ଣ ପଢ଼ିଲ ଭାବ, ଦିନ ଯାକରେ ତମେ କେତେ ଇମ୍ପ୍ରୁଭମେଣ୍ଟ କଲ, ତାକୁ ଗୋଟେ ଖାତାରେ ନୋଟ୍ କର। ତମର ଏମ୍ ରଖ ଶୋଇଲା ବେଳକୁ ଯେ କାଲିକି ମୁଁ ଏତିକି ଯେଉଁ ପଢ଼ିଛି, ଯାହା ବି ଯେଉଁ ସବଜେକ୍ଟ ବି, ତାଠୁ ମୁଁ ଅଧିକ ପଢ଼ିବାକୁ ଚେଷ୍ଟା କରିବି। ଏମିତି କରି କରି ଷ୍ଟାର୍ଟ କର। ପଢ଼ିଲେ ମନେ ରହୁନି, କିଛି ଅସୁବିଧା ନାହିଁ, ଦୁଇଥର ପଢ଼, ତିନିଥର ପଢ଼, ପାଞ୍ଚଥର ପଢ଼। ଆଉ ଦେଖ, କ୍ୱାଲିଟିକୁ ଡିପେଣ୍ଡ କର, କ୍ୱାଣ୍ଟିଟିକୁ ନାହିଁ। ତମେ 70% କୋର୍ସ କଭର କର, ବଟ୍ ଭଲ ଭାବରେ କର, ଆରାମସେ କଭର ହେଇଯିବ। ତ ଏକ୍ଜାମକୁ ଖାଲି ଡରି ଡରିକି ବା କେମିତି କରିବୁ ଭାବି ଭାବିକି ଯଦି ରହିଗଲ, ତାହେଲେ କିଛି ହେବ ନାହିଁ। ବୁଝି ହେଉଛି? ଆଉ ଷ୍ଟ୍ରେସ୍ ତ ରହୁ ଚାଲି, ଷ୍ଟ୍ରେସ୍ ଦିନ ଦେଖ, ଷ୍ଟ୍ରେସ୍ ଯଦି ଅଛି, ଠିକ୍ ଅଛି, ଭଲ କଥା। ଜୀବନ ଯାକ ତମର ଷ୍ଟ୍ରେସ୍ ରହିବ। ଲାଇଫ୍ ଇଜି ନୁହେଁ। ସବୁଠୁ ଇଜି ଲାଇଫ୍ ଷ୍ଟୁଡେଣ୍ଟ ଲାଇଫ୍। ଏବେ ଯଦି ତମମାନେ ଷ୍ଟ୍ରେସ୍ ପାଇଁ ଟେନସନ୍ ନେବ, କିଛି ହେବାର ନାହିଁ। ଲାଇଫ୍ରେ ଆହୁରି ଷ୍ଟ୍ରେସ୍ ଆସିବ, ସବୁବେଳେ ଷ୍ଟ୍ରେସ୍ ରହିବ। ଆଉ ଷ୍ଟ୍ରେସ୍ ଚାଲ ହାଲକାରେ ନେବାର ଅଛି, ହେଲା। ହାଲକାରେ ଷ୍ଟ୍ରେସ୍କୁ ନେବ, ପାଠ ପଢ଼ାକୁ ନାହିଁ କିମ୍ବା ତୁମର ଲକ୍ଷ୍ୟକୁ ନାହିଁ। ଲକ୍ଷ୍ୟକୁ ସିରିୟସଲି ନେବ। ଏସବୁ ଯେଉଁ ଷ୍ଟ୍ରେସ୍ ଫ୍ରେସ୍ ଅଛି, ଏସବୁକୁ ସାଇଡ଼ରେ ରଖିବ। ତୁମର ପ୍ୟାରେଣ୍ଟ ସହିତ ଟାଇମ୍ ସ୍ପେଣ୍ଡ କରିବ। ପାଠ ଯେତିକି ହେଉଛି ସେତିକି ପଢ଼ି ପଢ଼ି ଚାଲିବ। One step at a time ଆଗକୁ ବଢ଼ିବ ଆଉ ଷ୍ଟାର୍ଟ କରିବ ଏବେଠାରୁ, ତେବେ ନିଶ୍ଚିତ ଭାବରେ ତମେ ସଫଳ ହେଇପାରିବ ତୁମର ପାଠପଢ଼ା, ରାଇଟ୍? ଷ୍ଟ୍ରେସ୍କୁ ଡିଲ୍ କରିବାକୁ ଚେଷ୍ଟା କର ନାହିଁ, ଷ୍ଟ୍ରେସ୍କୁ ହାଲକାରେ ନିଅ। ହେଉଛି ଷ୍ଟ୍ରେସ୍, ଭଲ କଥା, କାହା ସହିତ ତୁଳନା କର ନାହିଁ, ନିଜେ ନିଜର ସ୍ପିଡ଼ରେ ଆଗକୁ ବଢ଼ି ଚାଲ। ଆଉ ମୁଁ ତ ତମମାନଙ୍କ ସହିତ ଅଛି ହିଁ, ତମମାନଙ୍କ ସହିତ ତମକୁ ଗାଇଡେନ୍ସକୁ ଦେବା ପାଇଁ ମୁଁ ସବୁବେଳେ ତମ ସହିତ ରହିଛି। ଶେଷରେ ତମମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁମାନେ ଜାଣିନ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମର ମୋବାଇଲ ଆପ୍ଲିକେସନ୍ ଅଛି, ଲଞ୍ଚ ହେଇଛି ମେଟ୍ସାଇ ଓଡ଼ିଆ, ଯେଉଁଟାକି ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବେଲ୍ ଅଛି। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପ୍କୁ ଡାଉନଲୋଡ଼୍ କରିନ, ଡାଉନଲୋଡ଼୍ କର, ରେଜିଷ୍ଟର କର। ସେଥିରେ ଫ୍ରି ଅଫ୍ କଷ୍ଟରେ ନୋଟ୍ସ ଗୁଡ଼ାକ ପ୍ରୋଭାଇଡ଼ କରାହେଉଛି, ଫ୍ରି ଟେଷ୍ଟ ଦିଆହେଉଛି, ସେଗୁଡ଼ିକ ଆଟେଣ୍ଡ କର। ତା ଛଡ଼ା ବହୁତ ମିନିମାଲ ପ୍ରାଇସ୍ରେ ଆମର 10th ଆଉ +2 ପାଇଁ କୋର୍ସ ବି ଆରମ୍ଭ ହୋଇଯାଇଛି। 10thର କୋର୍ସ ଚାଲିଛି, ହେଲା। ଟେଷ୍ଟ ସିରିଜ୍ ବି ଅଛି। ଯେଉଁମାନେ ଖାଲି ଟେଷ୍ଟ ଦେବାକୁ ଚାହୁଁଛ, ସେମାନଙ୍କ ପାଇଁ ଟେଷ୍ଟ ସିରିଜ୍ ବି ଅଛି ଓନ୍ଲି 149 ରୁପିସ୍ରେ। ଆଉ SA2 ପାଇଁ ଯେଉଁ ଆମର ଫୁଲ୍ କୋର୍ସ ଅଛି, ଯେଉଁଥିରେ ଦିନକୁ 2 ଘଣ୍ଟା କ୍ଲାସ୍ ହେଉଛି, ପ୍ଲସ୍ ଟେଷ୍ଟ ବି ହେଉଛି, ସେଇଟା 399 ପ୍ରାଇସ୍ରେ ଅଛି। ତା ଛଡ଼ା +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କୋର୍ସ ଲଞ୍ଚ ହେଇଯାଇଛି। 1 ମାର୍ଚ୍ଚରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ଏବେ ଚାଲିଛି 50% ଅଫ୍ ଅଫର୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ନେଇପାର। Per subject, physics, chemistry, math, per subject ଥରେ ପେମେଣ୍ଟ କରିବ 499। ପୁରା ବର୍ଷ ସାରା ତୁମମାନଙ୍କୁ କ୍ଲାସ୍ ମିଳିବ, ତା ଛଡ଼ା ଟେଷ୍ଟ ମିଳିବ, ପୁରା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଭଲ ଭାବରେ ଆମେ ପ୍ରିପାରେସନ୍ ବି କରିଚାଲିବା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ନିଶ୍ଚିତ ଭାବରେ କୋର୍ସକୁ ବି ପରଚେଜ୍ କରିପାରିବ। ଯେଉଁମାନେ କୋର୍ସ ପରଚେଜ୍ କରୁନ, ଫ୍ରି ଅଫ୍ କଷ୍ଟରେ ବହୁତ ଜିନିଷ ପ୍ରୋଭାଇଡ଼ କରାହେଉଛି, ଇନଷ୍ଟଲ୍ କରିକି ଆପ୍କୁ ରଖ। ସୋ ଆଜିର ଆମର ଏ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ, କିଛି ମୋଟିଭେସନ୍ ମିଳିଥିବ। ତମେ ଜାଣିଥିବ, ହେଲା। ମୋଟିଭେସନରେ ମୁଁ ବିଲିଭ୍ କରେ ନାହିଁ। ମୋଟିଭେସନ୍ ତୁମକୁ ପୁରା ପମ୍ପ କରିଦେବି, ପଢ଼ିବି ଚାଲ, ଚାଲ, ଏହା ଗୋଟେ ଦିନ କାମ କରିବ, ତା ପର ଦିନକୁ ଯେମିତିକୁ ସେମିତି ହେଇଯିବ। ତେଣୁ କରିକି ମୁଁ ତୁମମାନଙ୍କୁ ପ୍ରାକ୍ଟିକାଲ ସଲ୍ୟୁସନ୍ ଦେବାକୁ ଚେଷ୍ଟା କଲି। ଆଶା କରୁଛି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କର ଭିଡ଼ିଓକୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦେବ। ପୁଣି ଥରେ ତୁମମାନଙ୍କୁ ମୁଁ ଏଇଭଳି କୌଣସି ଭିଡ଼ିଓରେ ମିଶିବି କିମ୍ବା ଆମର କ୍ଲାସେସ୍ରେ ମିଶିବି। Till then, good bye, have a good day.